ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଇଭିନିଂ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ, କାହିଁକିନା କାଲି ନେକ୍ସଟ ଭିଡ଼ିଓରେ ମୋର ଆପଣମାନେ ଦେଖିଛନ୍ତି କି ମୁଁ କହୁଥିଲି କି ମୁଁ ଯାଉଛି, ଯିବି ବାପୁଜୀ ନଗର। ତ ଏବେ ଯାଉଛି, ମୁଁ ବାପୁଜୀ ନଗର ଯିବି। ଆଉ ମୁଁ କ'ଣ ପାଇଁ ଯାଉଛି ସେଇଟା ଆପଣମାନେ ଆଗକୁ ଦେଖନ୍ତୁ। ଯାଉଛି ଆକ୍ଚୁଆଲି ଗୋଟେ ଜିନିଷ ଆଣିବା ପାଇଁ। ଯଦି ଆଣିଲି ତ ଭଲ କଥା, ଯଦି ନ ଆଣିଲି ଆସିଲେ ଯାହା କଥା ହେବା। ଏବେ ମୁଁ ଯାଉଛି, ସୋମୁ ପୁଅକୁ ଛାଡ଼ିଦେବେ ଦିଦି ଘରେ, ଆଉ ଗୁଗୁ ଏଠି ରହିକି ଖେଳୁଥିବ ଜଲ୍ଦି ଦିଦି ଘରେ।
ମମି, ମୋର ପରୀକ୍ଷା କେତେବେଳେ ଥିଲା?
କେଉଁଠୁ?
ଯୋଉ ଟ୍ୟୁସନ୍।
ଯା ନା, କାଲି ଆଣିବୁ।
ଯିବି।
ଯିବୁ ଆଉ କ'ଣ ପାଇଁ? ଏବେ ରାତି ହେଲାଣି। କାଲି ଦେଇନଥିଲେ କି ମିସ୍ ଏକ୍ଜାମ୍ର ଦେଇନଥିଲେ? ତା ଟ୍ୟୁସନ୍ ଏକ୍ଜାମ୍ ହେଉଥିଲା। ଯିବୁ? ଯାନି ନହେଲେ। କିଏ? ଆୟୁଷ ଭାଇ କ'ଣ ନେଇ ଆସିବେ ସେ? ଆଉ ତାହେଲେ ଘରେ ଚାବି ପକେଇଛ? ଚାବି ତାହେଲେ ଆଣେ, ମୁଁ ଯିବି ନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଗୁଗୁ ରହିବ। ଶୁଣେ, ଦୁଷ୍ଟାମି କରିବୁନି, ଥିବୁ ଜଲ୍ଦି ଆଣ୍ଟି କଥା ଆସୁଛି। ଯାଉଛି ଟିକେ। ଗୁଡୁ ଅଛି, ସେ ସେଇଠି ଖେଳୁଥିବ। ଆଉ ନା, ଆଜି ଟ୍ୟୁସନ୍ ନାହିଁ। ଆ ନାଇଁ, ମୋ ବାପୁଜୀ ନଗର ଯାଉଛି। ସନ୍ଧ୍ୟା ହେଇଗଲାଣି। ତ ଏଇଟା ହବ ଆମର ଏବେ ଆଚାର୍ଯ୍ୟ ବିହାର ରୋଡ଼ଟା ନା ସୋମୁ? ସନ୍ଧ୍ୟାବେଳେ ମାନେ ବହୁତ ଭିଡ଼ ନାଇଁ, ଜାମ୍ ରୋଡ଼। ଏଁ?
ଅଳ୍ପ ଭିଡ଼ିଓ କରିକି କହୁଛି।
ସୋମଟା ଆମର କେଉଁ ରୋଡ଼ଟା?
ଏଇଟା ରାମ ମନ୍ଦିର ରୋଡ଼।
ସେଇଆ ତ, ମନ୍ଦିରଟା?
ରାମ ମନ୍ଦିର।
ହଁ, ରାମ ମନ୍ଦିର କାଇଁ?
ଏଇଠି ରାଇଟ୍।
ଆଚ୍ଛା। ମନ୍ଦିର ଅନ୍ଧାରକୁ ଦେଖାଯାଉ। ହଁ, ଦେଖାଗଲା ଠାକୁର, ମାନେ ମନ୍ଦିର। ତ ଫ୍ରେଣ୍ଡସ୍, ମାର୍କେଟ ଭିତରେ ଆମେ ଗଲୁ, ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଗଲୁ ବା ଯେଉଁଠୁ ଟିପଇ ନେଇଥିଲୁ ସେଇଠିକୁ ଆସିଛୁ। ଦେଖିବା, ଭିତରେ ତ ମୋବାଇଲ ଆଲାଉ ନାହିଁ। ଆଉ ନାଇଁ, ଭିଡ଼ିଓ କରିବାକୁ ଦେବେନି ଆଉ ଥରଟା।
ଭିଡ଼ିଓ କରିବନି।
ଭିଡ଼ିଓ କଲ୍ କେବଳ ଆଲାଉ।
ଇଏ କରା, ଭିଡ଼ିଓ କଲ୍ ଦେଖେଇ କରିହେବ।
ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ। ସୋମୁ ଯାଇଛନ୍ତି ସେଠୁ କ'ଣ ଟିକେ ଆଣିବେ। ଯେଉଁଠୁ ଆମେ ଗାଙ୍ଗୁରାମରୁ ନେଉ ଚାଉମିନ ରୋଲ୍ ଫୋଲ୍, ସେଠି ବନ୍ଦ ଥିଲା। ତ ସୋମୁ କହୁଛନ୍ତି ଇଆଡ଼ୁ କିଛି ନେଇଯିବା। ଆଉ ଆଣିଲି ସେଠୁ ଟିପଇ ତ ଆଣିଲିନି, ଅଲଗା ଜିନିଷ ଆଣିଲି। ଦେଖିବେ ଏବେ ସେ ପଛରେ ନେଇକି ଆସିବେ। କହୁନ, ବହୁତ ପଇସା କହୁନ।
ବହୁତ ପଇସା କାହିଁକି? ଏଟା ସବୁ 150।
ଆଉ ସେଇଗୁଡ଼ା? ସେଇଟା?
ଏଇଟା ଅଛି, ଆଗ ଗୁଡ଼ା ଆସିବ 160, ପଛ ପଟଟା ଆସିବ 250 ଟଙ୍କା। ଏଇଟା ବେଶୀ ଚାଲିଛି ହବନି ନା?
ହବ।
ହାଁ, ଏଇଗୁଡ଼ା ବୁଝିପାରିଲିନି, ଯେତିକି ଅଛି ଚଉଡ଼ା।
ହେଇଯିବ। ହେଇଯିବ। ତ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି କେହି କେହି ଡଙ୍ଗା ଭସଉଛନ୍ତି ଆଉ କେହି କେହି ବି କାଲି ଭସେଇବେ। ତ ଆମେମାନେ ଭସେଇନୁ, ମୁଁ ତ ମନ୍ଦିରରୁ ଯାଇକି ପଳେଇ ଆସିଲିଣି। ଆଉ କାଲି ରାତି ସନ୍ଧ୍ୟାବେଳଠୁ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଆଉ ବାପୁଜୀ ନଗରରୁ ଆସିକି ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ବହୁତ ବାସନ ଥିଲା ମାଜିଲି, ଆଉ କପଡ଼ା ଥିଲା ସଫା କଲି, ଆଉ ଏମିତି ହେଇକି ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି।
ତ ମୁଁ ଏବେ ମନ୍ଦିର ଯାଇକି ଆସିଲି। ମନ୍ଦିରରେ ଭିଡ଼ିଓ ଟିକେ ନାକୁ ବନେଇଛି, ସେଇଟା ମାନେ ଆପଣମାନେ ଦେଖିଲେ। ଦିଦି ଫୋନ୍ କଲେ, କହିଲେ ଆଉ ଶିଲା ମନ୍ଦିର ଯିବୁ? ମୁଁ କହିଲି ନାଇଁ ଦିଦି, ଯାଇକି ପଳେଇ ଆସିଲି। ଆଉ ସେ ଯାଉଛନ୍ତି ଟିକେ ଦୂର ଡମଣାକା ଯାଉଛନ୍ତି, ଆଉ ସେତିକି ବାଟ ଗଲାବେଳକୁ ପିଲାମାନଙ୍କୁ ଛାଡ଼ିକି ଅସୁବିଧା ହେଉଛି। ତାପରେ ମୁଁ ଆଜି ଟିକେ ଜଲ୍ଦି ପଳେଇଥିଲି, ଏମିତି ମାନେ ହେଇକି ମୁଁ ଆଉ ଯାଇପାରୁନି କହିକି ପଳେଇଥିଲି। ତ ମୁଁ କାଲି ଆଣିଲି, ଦେଖେଇ ଦେଉଛି ଆପଣମାନଙ୍କୁ। କଣ ପିୟୁଷ ମାମି ଉଠିଲ? କାଲି ୟାକୁ ଆଣିଲି ଡ୍ରେସିଂ ଟେବୁଲଟା। ଟିପୟ ଏଇଥିପାଇଁ ଆଣିଲିନି ଯେ କାହିଁକି ନା ଆର୍ଯ୍ୟନକୁ ତ ଭରସା ନାହିଁ। ଆକ୍ଚୁଆଲି ଟିପୟ ପାଇଁ ହିଁ ଆମର ପଇସା ତାଙ୍କୁ ଦିଆହେଇଥିଲା ଯେବେଠୁ ସୋଫା ଆଣିଲୁଣୁ, ତ ଅସୁବିଧା ଭିତରେ ଆଉ ଆଣି ହେଉନଥିଲା। ତ ସେ କହିଲେ କି ଆଉ ଯଦି 10 ତାରିଖ ଭିତରେ ନ ନେବ ତାହେଲେ ମାନେ ପଇସାଟା ଆଉ ରିଟର୍ଣ୍ଣ ନାହିଁ। କ'ଣ କରିବୁ? ତାପରେ ସେଠୁ ମୁଁ କହିଲି ହଉ ହଉ, ଯାଇକି ସିଲା ନେଇ ଆସିବା, ଆଉ ଯାହା ହେଉଛି ହଉ। ତ ମୁଁ କହିଲି ଆଉ ଟିପୟ ଆଣିବାନି, ଟିପୟ ଆଣିଲେ ସେତିକି ଜାଗା ବି ମର୍ଡ଼ର ହେଇଯାଇଥାନ୍ତା ସେଇଠି, ଆମେ ଆଉ କ'ଣ ନେଇଯିବା। ସେ ଡ୍ରେସିଂ ଟେବୁଲଟାକୁ ଆଣିଲି। କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ଏମିତି ହେଇଛି, ଏଠି ଲାଇଟ୍ର ବି କନେକ୍ସନ୍ ଅଛି। ଆଉ ଏଇଟା ଏମିତି ମୋ ଝିଅ ତାକୁ କ'ଣ କ'ଣ ରଖିଦେଇଛି ଦେଖନ୍ତୁ। ଗୁଡୁ ରଖିଛି କାଲି। ଛୋଟ ପିଲା ନା, ନୂଆ ଜିନିଷ ଦେଖିଲେ ଖୁସି ହେଇଯାଉଛନ୍ତି ସମସ୍ତେ। ନୂଆ ମାନେ ଛୋଟ ପିଲା କ'ଣ, ମୋତେ ବି ତ ନୂଆ ଜିନିଷ ଆସିଲେ ଘରକୁ ଭଲ ଲାଗେ। ଆଉ ଏଇଟା ସୋମୁ କାଲି ସେଇଠୁ ଯେଉଁ ଆଣିଥିଲୁ, ସୋମୁ କହିଲେ ଗୋଟେ ନେବା, ଆଉ ପଛେ ଦେଖିବା, ପଛେ ଏବେ ଗୋଟେ ନେବା। ଦେଖନ୍ତୁ ତଳେ ଏମିତି ଅଛି ଦୁଇଟା। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଏଠି ରଖିଛି ମୁଁ, କେଉଁଠି ରଖିବି କିଛି ବୁଝିପାରିଲିନି, ସେଥିପାଇଁ ଏଇଠି ରଖିଦେଇଛି। ଆଉ ମାନେ ସେଠି ରଖିବି କି ଏଠି ରଖିବି କିଛି ଜାଣିପାରିଲିନି। ମୁଁ କହିଲି ଏବେ ଏଇଠି ଥାଉ, ତାପରେ ଆମେ ଦେଖିବା ତାକୁ କେଉଁଠି ଗୋଟେ କ'ଣ କରିବା। ଆଉ ମୋ ଗଧୁ ମଧୁ ଦୁଇ ଜଣ ଶୋଇଛନ୍ତି ଦେଖନ୍ତୁ। ତ ଏଭଳିଆ କଥା। ତ ମୋ ନୂଆ ଜିନିଷଟା କେମିତି ଲାଗିଲା ଆପଣମାନେ କହିବେ। ଆଉ ମୁଁ ଏଇଠି ପଳେଇ ଆସିଲି, ଚାହା କରିବି, ମୋବାଇଲ ବି ରହୁନି, ପଡ଼ିଯାଉଛି। ଚାହା ଟିକେ ଚାହା ପିଇଦେବା, ତାପରେ ଯାଇକି ଆଉ ବାକି ଯାହା କାମ ହେବ। ଆମେ ଭାବୁଛି କେବେ ତ ଜଳଖିଆ ବନେଇ ପାରୁନି, ଭାବୁଛି ଯାଉଛି ବନେଇବି ପରଟା ଆଉ ବନ୍ଧାକୋବି ଅଛି ଭଜା, ଏଇଆ ଭାବୁଛି। କେତେ ଥର ସୋମୁକୁ କହିଲିଣି ମୋ ଯେଉଁ କ୍ଷୀର ସିଝେଇବା ଜାଗାଟା ଫାଟି ଯାଇଛି, ହେଲେ ବି ସେ କରୁନାହାନ୍ତି। ଆଉ ଆମର ଡଙ୍ଗା ଆସିଛି ଦେଖନ୍ତୁ କାଲି ପାଇଁ, ଏଇଟା ମୁଁ କାଲି ଆଣିଛି ଯେଉଁ ଯାଇଥିଲି। ଏଇଟା ମୁଁ ଆଣିଛି, ସୋମୁ ବି ଆଣିଥିଲି ତିନିଟା। ହଉ, ମୁଁ ଟିକେ ଚାହା ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ଗରମ ହେଇଯାଇଛି। ଡାଲମା ଛୁଙ୍କ, ସେ ପୁଣି ଗୁଆ ଘିଅ। ଏତିକି ମାନେ ଜାଗାଟା ଗରମ ହେଇଗଲା ଯେ ମୋତେ ଆଉ ମାନେ ଗ୍ୟାସ୍ ବନ୍ଦ କରିବାକୁ ପଡ଼ିଲା। ଗୁଡୁ ପାଇଁ ସେଇଟା ରୁଟି ହେବ, ଭଜା ହେଇଗଲାଣି। ନା ଗୁଡା ଗୁଡା ରୁଟି କରିବି। ଏପଟେ ଦେଖା ତ ଗୁଡୁ, ଏଠି ଭଜା ହେଇଗଲା, ଭଜା, ବନ୍ଧାକୋବି ଭଜା। ଏଠି ପାମ୍ପଡ଼ ବି ଛାଣି ଦେଇଛି। ଆରେ ବାପରେ, ପଡ଼ିଗଲା। ଆଉ ଏଇଟାକୁ ଭାଜିକି ଡାଲମାରେ ଦେବି, ବାସ୍। ଆଜିର ରୋଷେଇ ହେଉଛି ଏତିକି। ଗୁଡୁ ଟିଫିନ୍ ନେବ ରୁଟି ଆଉ ଭଜା, ମାନେ ପରଟା ଆଉ ଭଜା। ଦେଖନ୍ତୁ ଡାଲମା, ଡାଲମାରେ ଆଜି ସବୁ ପକେଇଛି। କଖାରୁ, ଖାଲି ଫୁଲକୋବି ଥିଲା, ମନେ ପଡ଼ିଲାନି। କଖାରୁ, ଖୁମ୍ବ ଆଳୁ, ସାରୁ, ବାଇଗଣ, ଆଳୁ, ଗାଜର, ବିନ୍ସ ସବୁ ପଡ଼ିଛି। ହଉ, ତରତରରେ କରୁଛି, ଯାହା ଯେମିତି ହେଉଛି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। କ'ଣ କହିଲ ଆର୍ୟନ? କ'ଣ ହେଲା? ଛାତ ଉପରେ କ'ଣ କ'ଣ ସବୁ, ଛାତ ଉପରେ ମାଟିରେ ଯେଉଁ ଠାକୁରଙ୍କୁ ବନଉଥିଲେ। ଲାଟିନ୍ ନାହିଁ, ଛାତ ଉପରେ। ତ ଖାଇସାରିକି ନାହିଁ, ଅନ୍ଧାରେ କିଛି ନାହିଁ। ଖାଇସାରିକି ଆଉ ଭିଡ଼ିଓ ବନେଇନି। ଖାଇଲୁଟି ତୁ ଭାତ ସବୁ? ଆମେ ଖାଇସାରିଲା ପରେ ଆଉ ଭିଡ଼ିଓ ବନେଇ ପାରିଲିନି। କ'ଣ କହୁଛୁ ମାମା? ଆର୍ୟନକୁ ଏଠି ଟିକେ ସେଉ କାଟିକି ଦେଇଥିଲି, ସେ ଖାଉଛି। ମୁଁ ଯାଉଛି ଟିକେ ସିମେଇ ବନେଇବି। ଆଉ ରାତି ପାଇଁ କ'ଣ ରୋଷେଇ ହେବ? ତ ସମସ୍ତେ ଯିବା ଡଙ୍ଗା ଭସାଇବା ପାଇଁ ଭୋର ଭୋର, ତ ସେତେବେଳେ ଦେଖାହେବା। ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଏଗୁଡ଼ା ସବୁ କେମିତି ଛାଡ଼ିଗଲାଣି ଦେଖନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ହଁ, ମୁଁ ଯେଉଁ ନୂଆ ଜିନିଷଟା ଆଣିଲି, ସେଇଟା ଆପଣମାନଙ୍କୁ କେମିତି ଲାଗୁଛି, ଡ୍ରେସିଂ ଟେବୁଲଟା, ସେଇଟା ନିହାତି କମେଣ୍ଟ କରିବେ, ଭଲ ଲାଗୁଛି କି ନାହିଁ। ଦାମିକିଆ ନୁହେଁ, ବହୁତ କମ୍ ପଇସା। ତ ରହ ମାମା, ତ ମାନେ ଯାଉନୁ ପଢ଼ିବୁ ଟିକେ, ଯା। ପାଠ ପଢ଼ିବା ନା କହିଲା ବେଳକୁ। ସ୍କୁଲରେ ମାର୍କ ରଖିଛି ଭଲ, ଖରାପ ରଖିନି, ଭଲ ରଖିଛି, ଏତେ ବି ଖରାପ ନାହିଁ। ମ୍ୟାଥରେ ଟିକେ କମିଗଲା, କେତେ ମାନେ 100ରୁ 71 ଅଛି, 100ରୁ 71 ଏଇଭଳିଆ ଅଛି। ଆଉ ସବୁ ହଁ ଠିକ୍ଠାକ୍ ଭଲ ମାର୍କ ରଖିଛି। ଆଉ କାଲି ତାଙ୍କର ଟ୍ୟୁସନ୍ରେ ତ ହେଉଛି ନା ସବୁ ଶନିବାର ନହେଲେ ରବିବାର, ତ କ'ଣ 30 ମାର୍କ ଦେଇଥିଲେ, 30 ମାର୍କରୁ କ'ଣ 26 ଅଛି। ତ ମୁଁ କହିବା କଥା ଆଉ ଟିକେ ପଢ଼େ ନା, ଏମିତି ରଖିଲେ କେମିତି ହେବ? ଶୁଣୁନି ଆର୍ୟନ, ବାଡ଼େଇକି ମୋର ଏଇ ଜାଗାଟା ଫୁଲି ଯାଇଛି ଦେଖନ୍ତୁ, ଦରଜ ହେଉଛି। ବାଇ ବାଇ। ଗପୁ ଗପୁ ବହୁତ ଗପି ଦେଉଛି।